ପୁଇଁଚନ୍ଦାରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ଦ୍ୱୀପାଞ୍ଚଳ ପୁଇଁଚନ୍ଦା ସ୍ଥିତ ପ୍ରଭୁ ପତିତ ପାବନ ପ୍ରଭୁ ଶଙ୍କରେଶ୍ୱର ମହାଦେବ ଏବଂ ମା କୋଦାମଚଣ୍ଡୀଙ୍କ ପ୍ରାଙ୍ଗଣରେ ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ହୋଇଯାଇଛି। ତେବେ ମୁଖ୍ୟ ପୁରୋହିତ ଭାବେ ଶକ୍ତିପ୍ରସାଦ ନନ୍ଦଙ୍କ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଛି ଏବଂ ପୂଜକ ସେବାୟତ ଭାବେ ଉଗ୍ରସେନ ପାଢ଼ୀ, ଚିତ୍ତରଞ୍ଜନ ପାଢ଼ୀ, ଭୀମସେନ ପାଢ଼ୀ, ଉମେଶ ଚନ୍ଦ୍ର ପାଢ଼ୀ, ରାଜେଶ ପାଢ଼ୀ, କର୍ତ୍ତା ଭାବେ ପ୍ରଦୋଷ କୁମାର ବସ୍ତିଆ, କର୍ତ୍ତି ଭାବେ ଶୈଳବାଳା ବସ୍ତିଆ, ଉପକର୍ତ୍ତା ଭାବେ ପ୍ରସନ୍ନ କୁମାର ସ୍ୱାଇଁ, ଉପକର୍ତ୍ତି ଭାବରେ ବିଜୟଲକ୍ଷ୍ମୀ ସ୍ୱାଇଁ ଯଜ୍ଞ ଉପବିଶ ହୋଇ କାର୍ଯ୍ୟ କରିଛନ୍ତି। ଏହାସହ ଗ୍ରାମର ଚନ୍ଦନ କୁମାର ବସ୍ତିଆ, ପ୍ରତାପ କୁମାର ସ୍ୱାଇଁ, ଅଶୋକ ସାହୁ, ଯୁଧିଷ୍ଠିର ଜେନା, ଅଭିନ୍ନ ବସ୍ତିଆ, ପବିତ୍ର ମୋହନ ସ୍ୱାଇଁ, କୁମାର ସାହୁ ଏବଂ ଲଲାଟେନ୍ଦୁ କେଶରୀ ରାୟ ପ୍ରମୁଖ ପରିଚାଳନା କରିଥିଲେ। ତେବେ ଏହି ଯଜ୍ଞ ଦୀର୍ଘ 6 ବର୍ଷ ହେଲା ଅନୁଷ୍ଠିତ ହୋଇଆସୁଅଛି। ପ୍ରଥମ ଦିବସରେ ଅଙ୍କୁରାର୍ପଣ, କଳସ ଯାତ୍ରା, ଅଗ୍ନିସ୍ଥାପନ, ଘଟ ପୂଜା, ମଣ୍ଡଳ ପୂଜା ଆଦି ସମ୍ପାଦିତ ହୋଇଥାଏ। ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା, ଘଟ ପୂଜା, ମଣ୍ଡଳ ପୂଜା ପରେ ଗୀତାପାଠ, ହବନ କାର୍ଯ୍ୟ, ଆଳତୀ ଏବଂ ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା, ବନ୍ଦାଣ, ଚଣ୍ଡୀ ଆହୁତି, ସନ୍ଧ୍ୟା ଆଳତୀ ଏବଂ ନଉଡ଼ି ଖେଳ, ଉଘାଳ ଗୀତ ପରିବେଷଣ ପରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତେବେ ଏଥିରେ ବିଭିନ୍ନ ଗ୍ରାମର ଭକ୍ତମାନେ ଯଜ୍ଞନାରାୟଣଙ୍କ ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ। ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ନିଆଳିରୁ ମୋନାଲିସା ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମୋ ନାଁ ଉଗ୍ରସେନ ପାଢ଼ୀ, ଗାୟକ ବାଣୀ ଭାସ୍କର, ଗ୍ରାମ ପୁଇଚନ୍ଦା, ପୋଷ୍ଟ ପସରଦା, ଜିଲ୍ଲା କଟକ। ଆମର ଶ୍ରୀ ଶ୍ରୀ ଜଗନ୍ନାଥ, ଜକାରସ୍ଥ ଜଗନ୍ନାଥ, ଗକାର ବଳଦେବକଂ, ଭଦ୍ରା ନକାର ଭବେନ, ଥକାରସ୍ଥ ସୁଦର୍ଶନ। ପ୍ରଳୟାଚଳ ବିନ୍ଦୁକୁନ୍ଦ ଧବଳଂ ଗୁକ୍ଷୀର ଫେନ ପ୍ରଭୁ ଭସ୍ମାଭ୍ୟଙ୍ଗ ମନବ ଦେହ ଦହନ ଜ୍ୱଳାବଳି ଲୋଚନ ବ୍ରହ୍ମା ଦ୍ରାବି ମର୍ଦ୍ଦିଗଣିରଭ୍ୟର୍ଚିତ ଯୋଗିର୍ଭିः ବନ୍ଦେହୁ ସକଳ କଳଙ୍କ ରହିତ ଶମ୍ଭୁମୁଖ ପଶ୍ଚିମ। ଆଦ୍ୟାଶକ୍ତି ପରମା ବୈଷ୍ଣବୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଯିଏ ସର୍ବମଙ୍ଗଳକାରିଣୀ, ସଦାସର୍ବଦା ଯିଏ ମଙ୍ଗଳ ଚାହାନ୍ତି, ସେ ହେଉଛନ୍ତି କୁତାମ ଚଣ୍ଡୀ। ସମସ୍ତ ବିପଦକୁ ଖଣ୍ଡନ କରିବା ପାଇଁ ଗ୍ରାମ ମୁଣ୍ଡରେ, ପୁଇଚନ୍ଦା ଗ୍ରାମ ମୁଣ୍ଡରେ ଅବସ୍ଥାନ କରିଛନ୍ତି। ବଡ଼ ବିଶେଷ ସୂଚନା, 86 ମସିହାରୁ, 1986 ମସିହାରେ ଜଗନ୍ନାଥ ଏଠି ପତିତ ପାବନ ଆସିଲେ, ଆମେ ରଥଯାତ୍ରା କରିଥିଲୁ। କିନ୍ତୁ ଯେଉଁଠି ହରି ଥାଆନ୍ତି ସେଠି ହର ନିଶ୍ଚିତ ଭାବରେ ସୁରକ୍ଷାରେ ରହନ୍ତି। ହରିହର ଏକ ଆତ୍ମା। ତେଣୁ ଏଭଳି ପରିବେଶ ଏଠି ହେବ ବୋଲି କେହି କଳ୍ପନା କରିନଥିଲେ। ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ପତିତ ପାବନଙ୍କର ବାଞ୍ଛା କଳ୍ପତରୁ ସିଏ, ତାଙ୍କରି ନେଇ ଏସବୁ ସମ୍ଭବ ହେଇଛି, ମୋର ଯେତେ ଦୂର ଆଶା। ତେଣୁକରି ଯହିଁ ଥିଲେ ଥିଲି, ଯହିଁ ଗଲେ ଗଲି, କାହାକୁ ଅଛି ମୋ ଭये, ଏକାଗ୍ରରେ ଯେବେ ନୀଳାଦ୍ରି ସିଂହକୁ କରିଥିବା ଏକାଲୟ। ଗୋଟେ ବାତାବରଣ ସୃଷ୍ଟି ହେଇଛି ଏ ପୁଇଚନ୍ଦା ଗ୍ରାମରେ, ସମସ୍ତଙ୍କର ମନ ଏକ ରହୁଛି। ତେଣୁକରି ସେ ଯେବେଠାରୁ ଏଠି ବସିଛନ୍ତି, ହୁଏତ ମୋ ଭାବିବାରେ, ମୋ ଚିନ୍ତନରେ ଏ ଗ୍ରାମରେ କୌଣସି ଅସୁବିଧା ନାହିଁ। ସମସ୍ତେ ସହଯୋଗୀ। ପିଲାମାନେ ଆମର ଅଛନ୍ତି, ପ୍ରଶାନ୍ତ ଅଛି, ସୁଭାଷ ଅଛି, ଆମର ଟୁକୁନା ଅଛି, ବିଭିନ୍ନ ପ୍ରକାର ଆମର ଉମେଶ ଅଛନ୍ତି। ସେ ସମସ୍ତଙ୍କର, ଆମର ଯୋଜନ ବାବୁ ଅଛନ୍ତି, ଯୋଜନ ମୁଁ ଶ୍ରଦ୍ଧାରେ ଡାକେ, ଯୁଧିଷ୍ଠିର କିନ୍ତୁ ତାଙ୍କ ନାଁ। ତେଣୁକରି ଏ ସମସ୍ତଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟ ଚାଲିଛି। ବିଶେଷ ସୂଚନା, ଦୀର୍ଘ 6 ବର୍ଷ ହେଲା ଇଏ ଯଜ୍ଞାନୁଷ୍ଠାନଟି ଆରମ୍ଭ ହେଇଛି। ଇଏ କୁଆଡ଼ୁ କେମିତି କ'ଣ ହେଉଛି ସେଇ ପ୍ରଭୁ ଜାଣନ୍ତି। ଇଚ୍ଛାମୟ ଇଚ୍ଛା କିଏ ଅଛି ଜାଣିବିବା କେମନ୍ତ, ଯାହାର ଇଚ୍ଛାରେ ପୃଥିବୀ ହେଉଛି ଆତଯାତ। ଯଜ୍ଞ ନାରାୟଣ। ତେଣୁ ଯଜ୍ଞ ତ ବହୁଧା, ଦେବଯଜ୍ଞ, ନୃପଯଜ୍ଞ, ଋଷିଯଜ୍ଞ, ଶେଷରେ ହେଉଛି ବ୍ରହ୍ମଯଜ୍ଞ। ଆମର ଆଜି ବ୍ରହ୍ମଯଜ୍ଞ ପ୍ରାଧାନ୍ୟ ଦିଆଯାଇଛି, ଘୃତ ତ ଦିଆଯାଉଛି ଦେବତାମାନଙ୍କୁ। ତେଣୁ ବିଶେଷ କରି ରହିଛି ବ୍ରହ୍ମଯଜ୍ଞ। ଆଜି 12ଟା ଠାରୁ ହୟତ ବ୍ରହ୍ମଯଜ୍ଞ ଚାଲିଛି। ଇଏ କେତେବେଳେ ସରିକି ଚାଲିବ ସେଇ ପ୍ରଭୁର ଇଚ୍ଛା। ଆନନ୍ଦ ବଜାର ଖୋଲାଯାଇଛି, ସମସ୍ତେ ପ୍ରସାଦ ସେବନ କରିବେ। ମୋ ମାଆମାନେ କଳସ ଶୋଭାଯାତ୍ରାରେ ସାମିଲ ହେଇଥିଲେ, ପଣ୍ଡିତମାନେ ଆମର ଆସିଛନ୍ତି। ସୁଚାରୁ ରୂପରେ ଯଜ୍ଞ ପରିଚାଳିତ ହେଉଛି। ମୁଁ ଏତିକି କହି ମୋର ବାଣୀକୁ ବିରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଶଙ୍କର ଭଗବାନ, ଜୟ କୁତାମ ଚଣ୍ଡୀ।
ମୁଁ ପ୍ରଦୋଷ କୁମାର ବସ୍ତିଆ, ପୁଇଚନ୍ଦା ଗ୍ରାମର ଅଧିବାସୀ। ଯାହା ହଉ, ଆମ ଏ ଯଜ୍ଞ ଅନୁଷ୍ଠାନର ମୋତେ କର୍ତ୍ତା ରୂପରେ ନିରୂପଣ କରିଛନ୍ତି। ଠାକୁରଙ୍କ ପାଖରେ ଆମେ ଏତିକି କାମନା କରୁଛୁ ଯାହା ହଉ, ଆମ ଏ ଗାଁ ପୁରପଲ୍ଲୀ ଅଞ୍ଚଳବାସୀ ସମସ୍ତେ ଆନନ୍ଦରେ ରୁହନ୍ତୁ, ଯଜ୍ଞେଶ୍ୱରଙ୍କ ପାଖରେ ଏତିକି ନିବେଦନ। ଠାକୁରଙ୍କର ଅନୁଷ୍ଠାନ ଆମର ଯାହା ହଉ, ଶଙ୍କରେଶ୍ୱର, ଜଗନ୍ନାଥ, ମା କୁତାମଚଣ୍ଡୀ ଏକା ବିଜୟସ୍ଥଳୀ ଗୋଟାଏ ସ୍ଥାନରେ। ଠାକୁରଙ୍କର କଳସ ଯାତ୍ରା ଭଲ ଶୁଭାରମ୍ଭରେ ହେଲା। ଭାଇନାମାନେ ଯଜ୍ଞ ପରିବେଷଣ କରୁଛନ୍ତି। ଆଉ କାମନା କରୁଛି ଆମ ଅନୁଷ୍ଠାନଟି ବହୁଦିନ ଚାଲୁ, ଏମିତି ମାଆଙ୍କ ଅପାର କରୁଣା ଥାଉ, ବହୁଦିନ ଚାଲୁଥାଉ।
ସୁଦେବ ସୁତ ଦେବ କଂସ ଚାଣୂରମର୍ଦନମ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗତଗୁରୁ। ପ୍ରଭୁ ଶ୍ରୀ ପତିତ ପାବନ ଭଗବତୀ କୃପାମୟୀ ରାସେଶ୍ୱରୀ ଜଗଜ୍ଜନନୀ ମା କୁତାମଚଣ୍ଡୀ ଭୂତଭାବନ ମହେଶ ଅକର୍ମ କର୍ମଦାୟକ ପ୍ରଭୁ ଶଙ୍କରେଶ୍ୱରଙ୍କର ଇଏ ପବିତ୍ର ପ୍ରାଙ୍ଗଣରେ ଇଏ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଆଜକୁ ପ୍ରାୟ 6 ବର୍ଷ ହେଲା ଚାଲି ଆସିଛି। ଯେଉଁ ଯଜ୍ଞରେ ପୁଇଁଚନ୍ଦା ଅନ୍ତେବାସୀ ସମସ୍ତେ ନିଜ ନିଜର ସଶକ୍ତି ବଳରେ ଯଜ୍ଞ ଅନୁଷ୍ଠାନଟି ହୁଏ। ଯଜ୍ଞ ବହୁଧା ଅନ୍ନ ଭବତି ଭୂତାନୌ ପର୍ଯ୍ୟାନା ଜନସମ୍ଭବ ଅନ୍ନ ଭବତି ପଞ୍ଜନୌ ଯଜ୍ଞ କର୍ମ ସମୁଦ୍ଭବ। ଅନ୍ନ ଯଜ୍ଞ ମଧ୍ୟ ଶ୍ରେଷ୍ଠ ଯଜ୍ଞ ବୋଲି ଯାହା ଆମେ କୁହାଯାଏ, ଆଜି ମଧ୍ୟ ଅନ୍ନ ଯଜ୍ଞ ଏଠି ହେଉଛନ୍ତି। ଘୃତ ଯଜ୍ଞ ବେଦଜ୍ଞ ବିପ୍ରମାନେ ଦୈବାଧୀନା ଜଗତ ସର୍ବ ମନ୍ତ୍ରାଧୀନାଶ୍ଚ ଦେବତା ତେ ମନ୍ତ୍ରା ବ୍ରାହ୍ମଣାଧୀନା ତସ୍ମାତ୍ ବ୍ରାହ୍ମଣ ଦେବତା। ଏଇ ନ୍ୟାୟରେ ବେଦଜ୍ଞ ବିପ୍ରମାନେ ବରଣ ହେଇଛନ୍ତି। ଇଏ ତ୍ରିଦିନାତ୍ମକ ପ୍ରତ୍ୟହ ପ୍ରାତଃସ୍ମରଣୀୟ ସ୍ନାନ ସାରି ସୂର୍ଯ୍ୟ ପୂଜା ଏବଂ ପରେ ପ୍ରଥମେ ଅଙ୍କୁରାଧିବାସ ହେଇଥିଲା, ପରେ ପରେ କଳସ ଯାତ୍ରା, ପ୍ରତ୍ୟେକ ଦିନ ପ୍ରଭାତରୁ ସୂର୍ଯ୍ୟ ପୂଜା। ଗତକାଲି ଗୀତାର ଅଷ୍ଟାଦଶ ଅଧ୍ୟାୟ ଆହୁତି ହେଇଥିଲା ଭଗବତ ବାସୁଦେବଙ୍କ ଉଦ୍ଦେଶ୍ୟରେ, ପତିତ ପାବନଙ୍କ ଉଦ୍ଦେଶ୍ୟରେ। ଆଜି ଇଷ୍ଟଦେବୀ କୃପାମୟୀ ଭଗବତୀ ମା କୁଚାମଚଣ୍ଡୀଙ୍କ ଉଦ୍ଦେଶ୍ୟରେ ଚଣ୍ଡୀର ଆଖ୍ୟାନ, ସପ୍ତଶତୀ ଚଣ୍ଡୀର ଆଖ୍ୟାନ ଓ ଐ ହ୍ରୀଂ କ୍ଲୀଂ ମା ମହାଲକ୍ଷ୍ମୀ ସରସ୍ୱତୀ ମହାଲକ୍ଷ୍ମୀ ସରସ୍ୱତୀ କାଳିକାଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ସପ୍ତଶତୀ ଚଣ୍ଡୀପାଠ କରାଯିବେ, ବେଦଜ୍ଞ ବିପ୍ରମାନେ କରିବେ। ତେଣୁକରି ଆପଣମାନେ ସମସ୍ତେ ଆଜି ଏ ପୂର୍ଣ୍ଣାହୁତିର ପର୍ବରେ ନିଜକୁ ସାମିଲ କରନ୍ତୁ। ମୁଁ ନିଶ୍ଚିତ ଭାବେ କହିବି, ଏ ଆର୍ଯ୍ୟ ସମାଜର ଯେଉଁ ମୂଳ ଲକ୍ଷ୍ୟ, ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠାର ଯେଉଁ ମୂଳ ଲକ୍ଷ୍ୟ ନେଇ ଏ ଯଜ୍ଞ ଆଦି କାର୍ଯ୍ୟ ସବୁ ହେଉଛି ବିଭିନ୍ନ ଜାଗାରେ, ବାସ୍ତବରେ ଏ କଥା ସତ୍ୟତା ନିଶ୍ଚିତ ଭାବରେ ପ୍ରତିପାଦନ ହେବ। କାହିଁକି କହିବି ନା, ଯେଉଁ ଭଗବାନଙ୍କର ସୃଷ୍ଟିରେ ଇଏ ସାରା ସଂସାର, ସୂର୍ଯ୍ୟ ଚନ୍ଦ୍ର ତାରା ଗ୍ରହ ତଡ଼ିତାଦି ଦିବ୍ୟ ସୃଷ୍ଟି ଯାହାଙ୍କର, ତାହାଙ୍କ ପୂଜନେ ପ୍ରଦୀପ ଜ୍ୱଳନ ବିଡ଼ମ୍ବ ନାହିଁ ମାତର। ଯେଉଁ ଭଗବାନ ସୂର୍ଯ୍ୟଙ୍କୁ ସୃଷ୍ଟି କରିଥିଲେ, ଯିଏ ଚନ୍ଦ୍ରଙ୍କୁ ସୃଷ୍ଟି କରିଥିଲେ, ସେଇ ଭଗବାନ ଯଜ୍ଞ ନାରାୟଣଙ୍କ ଉଦ୍ଦେଶ୍ୟରେ ଇଏ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞରେ ଏ ଅଞ୍ଚଳ ତଥା ଏ ଗ୍ରାମର ତଥା ସମଗ୍ର ଭାରତବର୍ଷର ଦୁଃଖ ଦୂର ହେବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ଏହା ନିଶ୍ଚିତ ଭାବେ ନିରନ୍ତର ଚାଲିବ। ଇଏ 6 ବର୍ଷ ନୁହଁ, ମୁଁ ସେଇ ଯଜ୍ଞେଶ୍ୱର ନାରାୟଣଙ୍କ ପାଖରେ ପ୍ରାର୍ଥନା କରିବି ଆଗାମୀ 600 ବର୍ଷ ପର୍ଯ୍ୟନ୍ତ ଏ ଧାରା ପରିବର୍ତ୍ତିତ ରହୁ। ନିଶ୍ଚିତ ଭାବେ ଏ ଅଞ୍ଚଳ ତଥା ଏ ଗ୍ରାମର ମଙ୍ଗଳ ନିଶ୍ଚିତ ଜଗନ୍ନାଥ ଏବଂ ପତିତ ପାବନ ଇଷ୍ଟଦେବୀ କୁତାମଚଣ୍ଡୀ ପ୍ରଭୁ ଶଙ୍କରେଶ୍ୱର କରିବେ ବୋଲି ମୋର ଆଶା।